ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେ। ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜ ହଉଛେ ଗଣେଶ ଚତୁର୍ଥୀ ଆଉ କାଲକା ନୂଆଖାଇ, ସମସ୍ତେ ନୂଆ ଖାଇମା। ଆଉ ଆଜିର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛେଁ। ଆଜି ଗୋଟେ ଆମର୍ ରିଲେସନ୍ ଘର୍ ନ, ମାନେ ମୋର୍ ଦେରେନ୍ ଘର୍ ନ ଘର୍ ଡେଗୁଛନ୍, ମାନେ ଘର୍ ପ୍ରତିଷ୍ଠା କରୁଛନ୍ ବେଲେ ମୁଇଁ ଇଟା ଯାଉଛେଁ, ବାହାରୁଛେଁ ବେଲେ ବ୍ଲଗ୍ଟା ଷ୍ଟାର୍ଟ କରିଦିଅ ବୋଲିକିରି କହିଲି। ଆଉ ହେବା ହେଲେ ମୁଇଁ ସେନର୍ ଭିଡ଼ିଓ ଦେବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପଛେ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। ପୁରା ସ୍କିପ୍ ନି କରବେ, ପୁରା ମୂଳରୁ ଲାଷ୍ଟ ତକ୍ ଦେଖିବେ।
ନି ରହିବେ ହେଲେ ଦେଖୁଥିମୁ ନା ମୋର ଶାଶ୍ ବି ଯେନ୍ତେ ଦେଖୁଛନ୍ ସେନ୍ତି।
ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ତାଙ୍କର୍ ଘର୍କେ ଇଟା ପହଞ୍ଚିଲି ନ। ଆଉ ସେନ କିନି ରନ୍ଧା ବଢ଼ା ଲାଗି ନା ଏଇଟା ସବୁ ପନିପରିବା ଆଉ କିନି ମାନେ ପିଆଜ ପୁଜି ମସଲା ସାମଗ୍ରୀ କାଟୁଛନ୍।
ଏଇଟା ସବୁଦିନ ଲାଗି ରହିଲା ଯେ ନା ବାବୁ।
ତ ହେନ ବସ୍ଲୁଁ ଆଉ ଟିକେ କଥାବାର୍ତ୍ତା ଲାଗଲି। ଆଉ ତାର୍ ପରେ କିନି ଇଟା ମୋର୍ ମୁନୁ ମାଟେ, ତାଙ୍କୁ ଉଠାଲି ବେଲେ ଇଟା ହସି ପକଉଛନ୍। ଆଉ ଇଟା ମୋର୍ ମାନେ ତାଙ୍କର୍ ସେ ଯାହାର୍ ଘର୍କେ ଯାଇଛନ୍ ତାଙ୍କର୍ ଦେରେନ୍ ବେଲେ ମୋର୍ ବି ଦେରେନ। ଆଉ ଇଟା ପୂଜା ଷ୍ଟାର୍ଟ ହେଇଗଲାନ, ବାହ୍ମଣ ଆସିଲେନ, ଆମେ ମାନେ ସଭେ ଇଟା ବସିଛୁଁ ଆଉ ପୂଜା ପାଠ ହଉଛେ। ଛୁଆମାନେ କେତେ ମସ୍ତି କରୁଛନ୍ ଦେଖୁନ୍। ଆଉ ଏଇଟା ଯେତେ ଆମର୍ ବଡ଼ ପୁଅ ମାନେ ମାନେ ମୋର୍ ଦିଅର ଛୁଆମାନେ ଏଇଗୁରା ଯେତେ। ଆଉ ସମସ୍ତେ ଯାକର କିନି କେତେ ଖୁସି ଅଛନ୍, କେତେ ଏନ୍ଜୟ କରୁଛନ୍। ତାଙ୍କୁ ତ ହେନ୍ତେ ଜାଗା ମାନକେ ଏନ୍ତେ ମସ୍ତି କରବାର୍ ଲାଗି ଭଲ୍ ଲାଗ୍ସି ଆଉ ଖୋଜୁଥିସନ୍ ବାହାନା ଛୁଆମାନେ। ଆଉ ଏଇଟା ଘର ପ୍ରତିଷ୍ଠାର ପୂଜା। ଆଉ ସିଆଡ଼େ ଗୋସାଇଁ ପାଠ ମାନେ ମନ୍ତ୍ର ପଢ଼ିକରି ଏଇଟା ପୂଜା ପାଠ ଷ୍ଟାର୍ଟ କରି ଦଉଛନ୍। ତ ଦେଖୁନ୍, ଆଉ ତାପରେ ଏଇଟା ହଉଛେ ସବୁ ପୂଜା ପାଠ। ଅଲଗା ଲୋକେ ଏଇଟା ମୋବାଇଲକେ ଦେଇଥିଲି ବେଲେ ଉଲ୍ଟିଆ ପୁଲ୍ଟିଆ ଧରିକରି ଏଇଟା ରେକର୍ଡ଼ିଂ ମାନେ କରୁଛନ୍, ଭିଡ଼ିଓ କରିଛନ୍। ତ ଦେଖୁନ୍, ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଯିଏ ଯିଏ ନୂଆ ଅଛନ୍ ସେମାନେ ସିଓର ସବସ୍କ୍ରାଇବ୍ କରିଦେବେ ଆଉ ପାଶେ ଥିଲା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଅଲ୍କେ ବି ପ୍ରେସ୍ କରିଦେବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ନିକେ ମୋ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଦେଖୁନ୍, ଏଇଟା ପୂଜା ପାଠ ହଉଛି। ଆଉ ଆମର୍ ଗାଁରେ ବି ହେନ୍ତେ କ୍ଲବ୍ ୟୁଥ୍ ପିଲାମାନେ ମାନେ ଗଣେଶ ପୂଜା ବସେଇଛନ୍। ସିଆଡ଼େ ବି ମାନେ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ ବେଲେ କିନି ସେନର୍ କିନି ଏଇଟା ଗାନା ଗୁନି ବାଜୁଥିବା ଦେଖିବେ। କାଁ କରବେ କହୁନ୍, କେନ୍କେ ଯାଇକରି ଆଉ ଭଏସ୍ ଓଭର୍ ଦେଇ ହେବା? ଗାଁରେ ତ ବାଜୁଛେ ମାଇକ୍ଟା ତ। ଆଉ ଏଇଟା ସବୁ ପୂଜା ପାଠ ଚାଲୁଛେ। ଆଉ ଭଲ୍ ଦିନ ଗୁଟେରେ ଏଇଟା ଘର ପ୍ରତିଷ୍ଠା କରୁଛନ୍, ଶୁଭ ଦିନ ଥିଲା। ଆଉ ଏଇଟା ସମସ୍ତେ ଆମେ ପୂଜାରେ ବସିଛୁଁ ଘର ଘର। ଦେଖୁନ୍, ଆଉ ମୁଇଁ ନା ଥରେ ଥରେ ଯାଉଥିଲି ତାଙ୍କର୍ ଘର୍କେ ଆଉ ସେ ମିସ୍ତ୍ରୀ କାମ ଚାଲୁଥିଲା, ରଙ୍ଗ ପୁଟି କାମ ଚାଲୁଥିଲା। ତ ମୁଇଁ ସେ ଭିଡ଼ିଓ ଗୁରା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଆପଣମାନେ ଜାନିଥିବେ ସେହି ଘର ଏଇଟା। ଆଉ ଏଇଟା ଦେଖୁନ୍, ଆଉ ଆସନ୍ତା ମାନେ ବେଶୀ ଭିଡ଼ ଭାଡ଼ ହେଇନି, କାଁଜେ ତାର୍ ଆର ଦିନ କିନି ନୂଆଖାଇ ଏ ବେଲେ ସମସ୍ତେ କିନି ନିଜ ନିଜର କାମରେ ଘର ମାନକେ ବ୍ୟସ୍ତ ଅଛନ୍। ତ ବେଶୀ ରିଲେସନ୍ ମାନେ ଆସି ନାଇଁ ହେଲବା ଗାନୁ ହେ, ବେଶୀ ନିଜ ନିଜର ଗିରା ଆସିଛନ୍। ତ ଏଇଟା ହୋମ୍ ବି
କରାହେଇଛି।
ସରିଲା। ଦେଖୁନ୍, ଏଇଟା ମୁଇଁ ଘି ଡାଲିକରି ପୂଜା କରୁଛେଁ, ମୁଡ଼ିଆ ମାରୁଛେଁ। ଆଉ ଦେଖୁନ୍, ତାପରେ ଏଇଟା ମୁଇଁ ଗୋସାଇଁକେ ବି ମୁଡ଼ିଆ ମାରୁଛେଁ। ଆଉ ବି ଏଇଟା କରୁଛନ୍ ବେଲେ ମୁଇଁ ତାଙ୍କର୍ ବି ଭିଡ଼ିଓ ଟିକେ ଏଇଟା କରିଦେଇଛେଁ।
ଅଗରବତୀ ଟଙ୍କା
ଦେଖୁନ୍।
ସିଆଡ଼େ ବସିଥିବେ ହେଲେ ଦୁଇଟା ଲଗା।
ସେ ଜଲିଆନ ସେ ଜଲ୍ଲା।
ଏଇ ଛୁଆ ମାନେ
ବି କିଛି ଦିନ ଗଲେ ଟିକେ ପୂଜା
ହଁ, ପୂଜା ପୂଜି କରବ ବୋଲେ ଡାକବ।
ଦଶରା ମାସେ ପୁନି ଦଶରା ପୁନି।
ହଁ। ଆଚ୍ଛା, ହଁ, ଲୁଙ୍ଗି ଦେଖେ ପକା।
ତାପରେ କିନି ଏଛେନ୍ ହୋମ୍ ସରବାର୍ ବାଦ କିନି ଏଛେନ୍ ଘରର ମାନେ ଇଟା ସାତ ଭାଉଁର୍ ପିନ୍ଧିସନ୍ ନା, ସେଟା ଏଇଟା ପିନ୍ଧୁଛନ୍ ଘରର ଚାରିଆଡ଼େ, ମାନେ ସବୁ ଦିଟା।
ସନ୍ଧ୍ୟା
ତ ଦେଖୁନ୍ ଏଇଟା।
ଫୁଲ ହେନ ଝିଟ ହେନ୍ତା ଦିଶୁଛି
ଏଇଟା ପୁରା ସାତ ଭାଉଁର କିନ୍ଦିରବେ।
ଚଲୋ ରେ ଆସ।
ଖାନା ପିନା ସିଆଡ଼େ ରେଡ଼ି ହେଲାନ। ଏଛେନ୍ ଖାନା ପିନା ବି ଦିଆଯିବା। ଆଉ ତାପରେ ତୁଳସୀ ମାନେ ବୃନ୍ଦାବତୀର ପ୍ରତିଷ୍ଠା ବି ଏଇଟା କରିଦଉଛନ୍। ଦେଖୁନ୍, ଯେନ୍ ଘରେ ବୃନ୍ଦାବତୀର ସ୍ଥାପନା ନେଇଥାଏ ସେଟା ମାନେ ଶୁଦ୍ଧ ନୁହେଁ କହେସନ୍। ତ ସେଥିର୍ଲାଗି ବୋଲିକରି ଏଇଟା ବୃନ୍ଦାବତୀର ସ୍ଥାପନା କରୁଛନ୍। ଆଉ ଖାନା ପିନା ସିଆଡ଼େ ରେଡ଼ି ହେଇଛେ। ଭାତ ହେଇଛେ, ଡାଲି ହେଇଛେ, ଖଟା ହେଇଛେ, ପନିର ମିକ୍ସ ଭେଜିଟେବୁଲ୍ ତରକାରୀ ଆଉ ପାଏସ୍ ହେଇଛେ। ଆଉ ଏଛେନ୍ ସିଆଡ଼େ ଖାନା ପିନାର ବି ଦିଆଯିବା। ତ ଦେଖୁନ୍, ପୁରା କେତେ ମସ୍ତ ସିନ୍ ଦିଶୁଛି। ଦେଖୁନ୍। ଆଉ ଆପଣମାନଙ୍କର ଆଡ଼େ କେନ୍ତେ ପୂଜା କରସନ୍ ଯେ? ଆମର୍ ଆଡ଼େ ତ ହେନ୍ତେ ପୂଜା କରସନ୍, ହୋମ୍ କରସନ୍, ଘର୍ ପରିକ୍ରମା କରସନ୍ ସାତ ଭାଉଁ, ତାପରେ ବୃନ୍ଦାବତୀ ସ୍ଥାପନା କରସନ୍ ଘର ପ୍ରତିଷ୍ଠା ଦିନ। ଏଟା ଛତ ଉପରକେ ଯାଇଛନ୍ ଆଉ ସେନ ହିଁ ବୃନ୍ଦାବତୀର ସ୍ଥାପନା କରାହଉଛି। ତାପରେ ଏଇଟା ଖାନା ପିନା ଦିଆ ହଉଛି, ଦେଖୁନ୍। ଆଉ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କଲି। ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା।